କନଭେୟର ବେଲ୍ଟରେ ଚାପି ହୋଇ ପ୍ଲାଣ୍ଟ ଭିତରେ ଶ୍ରମିକର ମୃତ୍ୟୁ ଘଟଣା। କ୍ଷତିପୂରଣ ପ୍ରଦାନ ଓ ଭବିଷ୍ୟତରେ ସୁରକ୍ଷାକୁ ଗୁରୁତ୍ୱ ନେଇ ପ୍ରତିଶ୍ରୁତି ପରେ ପରିସ୍ଥିତି ଶାନ୍ତ। ବଣାଇ ଥାନାର ବାହାରମୂଷା ଏକ ସ୍ପଞ୍ଜ କାରଖାନା ଏସ୍ଏମ୍ଆଇପିଏଲ୍ରେ କାମ କରୁଥିବା ବେଳେ କନଭେୟର ବେଲ୍ଟରେ ଚାପି ହୋଇ କୁଡ୍ର ପଞ୍ଚାୟତ ମଧୁପୁର ଗ୍ରାମର ଅଜିତ ମହାନ୍ତିଙ୍କ ମୃତ୍ୟୁ ଘଟିଥିଲା। ଏହି ଖବର ପ୍ରଚାରିତ ହେବା କ୍ଷଣି କାରଖାନା ସମ୍ମୁଖରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଉତ୍ତେଜନା ମଧ୍ୟରେ 108 ଆମ୍ବୁଲାନ୍ସ ମୃତଦେହ ନେବାକୁ ଆସିଥିବା ବେଳେ ପରିବାର ଲୋକେ ଏବଂ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଅଟକାଇ ରଖି ବିକ୍ଷୋଭ ଆରମ୍ଭ କରିଦେଇଥିଲେ। ଘଟଣାସ୍ଥଳରେ ବଣାଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୈୟଦ ମଜବୁର ରେହମାନ, ଉପଖଣ୍ଡ ପୋଲିସ ଅଧିକାରୀ ସୌରଭ କୁମାର ଓତା ଓ ପୋଲିସ ଫୋର୍ସ ପହଞ୍ଚି ବୁଝାସୁଝା କରୁଥିବା ବେଳେ କ୍ଷତିପୂରଣ ନଦେବା ପର୍ଯ୍ୟନ୍ତ ଛାଡ଼ିବୁ ନାହିଁ ବୋଲି ଜିଦ୍ରେ ଅଟଳ ରହିଥିଲେ।
ସକାଳେ କ'ଣ ଏମିତି?
ସକାଳେ ଦୁର୍ଭାଗ୍ୟବଶତଃ ଆମର ଜଣେ କଣ୍ଟ୍ରାକ୍ଚୁଆଲ ଲେବର ଆକ୍ସିଡେଣ୍ଟ ହେଇଯାଇଛି। ଥିଲା ସମସ୍ତ ଗଣମାଧ୍ୟମ ପ୍ରତିନିଧି ଆଉ ଆମର ଲୋକ ପ୍ରତିନିଧି, ସରପଞ୍ଚ, ଦୁଇ ତିନି ଏରିଆର ସରପଞ୍ଚ ବି ଆସିଥିଲେ। ଆମର SDPO sir, additional SP sir, IIC sir ବି ଆସିଥିଲେ। ଲହୁଣୀପଟରେ ବି IIC sir ଆସିଥିଲେ। ସମସ୍ତଙ୍କ ପ୍ରେଜେନ୍ସରେ ଫାଇନାଲ୍ ହେଲା କି ଆମେ ତା'ର ଗୋଟେ ନିୟର ରିଲେଟିଭ୍ ଯିଏ ବି ଇଣ୍ଟରେଷ୍ଟେଡ଼ ତାକୁ ଚାକିରି ଦେବୁ ଆଉ ବର୍ତ୍ତମାନ କ୍ଷତିପୂରଣ ହିସାବରେ ଆମେ ତାକୁ
କାରଖାନା କର୍ତ୍ତୃପକ୍ଷ ଓ ଜନସାଧାରଣ ପୋଲିସ ଉପସ୍ଥିତ ରହି ମୃତକଙ୍କ ପରିବାରକୁ 8,50,000 ଟଙ୍କା ଚେକ୍ ଆକାରରେ ଏବଂ 50,000 ଟଙ୍କା କ୍ୟାସ୍ ଆକାରରେ ଦେବା ପରେ ମୃତଦେହକୁ ପୋଲିସ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିଲା।
ଆମର ପ୍ରତିକ୍ରିୟା, ତାଙ୍କର ଫ୍ୟାମିଲି ବି ଆସିଥିଲେ ଆଉ 50,000 ଟଙ୍କା ତ ନେଟ୍ କ୍ୟାସ୍ ବି ଦେଲେ। ତାପରେ ଚେକ୍ ହିସାବରେ ସେଗୁଡ଼ା ବି ମାନେ ଦେବେ, ଏଗୁଡ଼ା କରାହେଇଛି ଆଉ।
ତାହେଲେ ଡିସାଇଡ୍ ହେଇଗଲା?
ଆଜ୍ଞା।
ଆଉ କ'ଣ ଘରକୁ କାହାକୁ ଚାକିରି ଦେବା
ହଁ, ସେଇଟା ବି ହେଇଛି ଆଜ୍ଞା, ସେଇଟା ହେଇଛି। ତାଙ୍କର ଫ୍ୟାମିଲିରେ ଜଣେ ସେଇ ଏଜୁକେଟେଡ଼ ପିଲା ମାନେ ଚାକିରି ଦେବେ ବୋଲି ସେଇ ପ୍ଲାଣ୍ଟର ସାର୍ ବି କହିଛନ୍ତି।
କୁହନ୍ତୁ, ଆଜି କ'ଣ ଥିଲା? ଲ ଆଣ୍ଡ ଅର୍ଡର ହେଇଥିଲା ଏଇଠି, କ'ଣ ହେଇଥିଲା ବ୍ୟବସ୍ଥା ସାର୍?
ଆଜି ସକାଳେ SMIPL ମାଇନ୍ସରେ ଫ୍ୟାକ୍ଟ୍ରିରେ ଆମର ଜଣେ ଯୁବକ 26 ବର୍ଷ ଅଜିତ ମହନ୍ତ, ସେ କାମ କଲାବେଳେ କ୍ରସରରେ ଚାପି ହେଇଗଲେ କନଭେୟର ବେଲ୍ଟରେ ଆଉ ତାଙ୍କର ମୃତ୍ୟୁବରଣ କଲେ। ସେଥିପାଇଁ ତାଙ୍କ ଗାଁର ଲୋକ, ବିଭିନ୍ନ ସଂସ୍ଥାସେବୀ ଆଉ ପ୍ରେସ୍ ଭାଇମାନେ ଆସିକି କମ୍ପାନୀ ସହିତ, କର୍ତ୍ତୃପକ୍ଷ ସହିତ ଇଏ କଲେ ଯେ କାହିଁକି ଏମିତି ହେଲା ଆଉ କ୍ଷତିପୂରଣ ପାଇଁ ବି। ତା ଘରେ ସେ ଏକୁଟିଆ ଅଛନ୍ତି କର୍ମ ଇଏ କରିବା ପାଇଁ, ସେଥିପାଇଁ ତାଙ୍କୁ କ୍ଷତିପୂରଣ ଦେବୁ ବୋଲି ପ୍ରତିଶ୍ରୁତି ଦେଲା ପରେ ଆଉ କେସ୍ ଗୋଟେ ହେଲା। କେସ୍ ହେଇକି ପୋଷ୍ଟମର୍ଟମ୍ ପାଇଁ ଡେଡ଼୍ ବଡ଼ି ପଠାଇ ଦିଆଯାଇଛି। ଶାନ୍ତି ଶୃଙ୍ଖଳା ରଖିବା ପାଇଁ ପୋଲିସ ସେଠିକି ଆସିଥିଲେ।
ଏବେ ପରିସ୍ଥିତି ଆଉ କିଛି ଜଟିଳ ନାହିଁ ତ?
ନାଇଁ, ପରିସ୍ଥିତି ଠିକ୍ ଅଛି। କମ୍ପାନୀ ଫ୍ୟାକ୍ଟ୍ରି ଚାଲିଛି ଏବେ। ବାକି ତାର ଲୋକ ବି ସାଙ୍ଗରେ ଯାଇଛନ୍ତି ପୋଷ୍ଟମର୍ଟମ୍ ପାଇଁ। ଅସୁବିଧା କିଛି ନାହିଁ ବର୍ତ୍ତମାନ। Thank you.
ସମ୍ପୃକ୍ତ କାରଖାନାର ମାଲିକାନା ସୁରେନ୍ଦ୍ର ମାଇନିଂ ଆଣ୍ଡ ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ୍ ଲିମିଟେଡ୍ରେ ଥିବାବେଳେ ଏହାକୁ ଲିଜ୍ ସୂତ୍ରରେ କାଇ ଇଣ୍ଟରନ୍ୟାସନାଲ କମ୍ପାନୀ ଚଳାଉଛନ୍ତି। ସମ୍ପୃକ୍ତ କାରଖାନାର ସେଫ୍ଟି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଫ୍ୟାକ୍ଟ୍ରି ଓ ବ୍ରଏଲର ବିଭାଗର ଦାୟିତ୍ୱହୀନତା ପାଇଁ ଏଭଳି ଦୁର୍ଘଟଣା ଘଟିଥିବା ଦର୍ଶାଇ ବିକ୍ଷୋଭକାରୀ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ପ୍ରଥମରେ ମୁଁ ଧନ୍ୟବାଦ ଦେବି ସେଇ ବ୍ୟକ୍ତିକୁ ଯିଏ ମୋତେ ଫୋନ୍ କରିକିରି ଡାକିଲା ଯେ SMIPL କାରଖାନାରେ ଗୋଟେ ଦୁର୍ଘଟଣା ଘଟିକିରି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୋର ସାଙ୍ଗରେ ମୋର 11 ନମ୍ବର ୱାର୍ଡ଼ ମେମ୍ବର ଆମେ ଆସିକିରି ତତ୍କ୍ଷଣାତ୍ ଆସିଲୁ କାରଖାନାକୁ ଏବଂ ସାଙ୍ଗେ ସାଙ୍ଗେ ଗଲୁ, ଦେଖିଲୁ। ସେଇଠି ସେଇ ପିଲାର ଡେଡ଼୍ ବଡ଼ିକୁ ଆମେ ଦେଖିଲୁ। ଯାଞ୍ଚ କଲା ପରେ ପ୍ରଥମରେ ମୁଁ ପୋଲିସ ମହାଶୟଙ୍କୁ ଖବର ଦେଲି ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସେଇ ଜାଗାରୁ ହିଁ ଖବର ଦେଲି ଯେ ଏଇଠି ଗୋଟେ ପିଲାର ଦେହାନ୍ତ ହେଇଯାଇଛି ଦୁର୍ଘଟଣାରେ।
ତାପରେ କ'ଣ ହେଲା?
ତାପରେ ଆସିକିରି ତାଙ୍କ ଗାଁରୁ ତାଙ୍କର ନିଜର ନିକଟ ନିଜର ପରିବାର ଲୋକଙ୍କୁ ଖବର ଦିଆଗଲା। ପରିବାର ଖବର ଲୋକଙ୍କୁ ଦିଆଗଲା ପରେ ଆପଣଙ୍କ ସାମ୍ବାଦିକ ବନ୍ଧୁ, ଆପଣଙ୍କର ପୋଲିସ ସମସ୍ତେ ଥାଇକିରି କାରଖାନା କର୍ତ୍ତୃପକ୍ଷ ସାଙ୍ଗେ ଆମେ ଆଲୋଚନା କଲୁ। 8.5 ଲକ୍ଷ ଟଙ୍କା ଚେକ୍ ମାଧ୍ୟମରେ ଦେବେ ଏବଂ 50,000 ନଗଦ ଭାବରେ ଦେବା ପାଇଁ ସ୍ଥିରୀକୃତ ହେଲା। ତା ସାଙ୍ଗରେ ସେ ପରିବାରର ଯେହେତୁ କ୍ଷତି ହୋଇଛି, ଯେହେତୁ ସେ ପରିବାର ଗୋଟେ କ୍ଷତି ମାନେ ରୋଜଗାର ପୁଅକୁ ହରାଇ ଦେଲା, ତା ଉଦ୍ଦେଶ୍ୟରେ ତା ପରିବାରରୁ ଜଣକୁ ଚାକିରି ଦେବା ପାଇଁ କାରଖାନା କର୍ତ୍ତୃପକ୍ଷ ମାନେ କଥା ଦେଲେ ଏବଂ ଯାହା ହଉ ସମସ୍ତଙ୍କର କଥାକୁ ବି ସେ ସମ୍ମାନ ଦେଇକରି ଏ କଥାକୁ ସମାଧାନ କଲେ। ସେଥିପାଇଁ ମୁଁ କାରଖାନା କର୍ତ୍ତୃପକ୍ଷକୁ ଅଶେଷ ଧନ୍ୟବାଦ ଦେଉଛି।
ବଣାଇରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।